ଦର୍ଶକ ବନ୍ଧୁ, ସହଜରେ ସୁଲଭ ମୂଲ୍ୟରେ ଓ ସଠିକ୍ ଜାତିର ଛେଳି ନ ମିଳିବା ହେଉଛି ଲାଭଜନକ ଛେଳି ପାଳନର ମୁଖ୍ୟ ସମସ୍ୟା। ଫଳରେ ଚାଷୀ ଭାଇ ଓ ଭଉଣୀମାନେ ଉଚିତ ଦାମରେ ଠିକ୍ ଜାତିର ଛେଳି ନ ପାଇ ବହୁତ ହଇରାଣ ହରକତ ହେଉଥିବାର ପରିଲକ୍ଷିତ ହେଉଛି। ତେଣୁ ଭେଟ୍ ହେଲ୍ଥ ପ୍ଲସ୍ ଏହା ହୃଦୟଙ୍ଗମ କରି ଛେଳି ପାଳନକୁ ସହଜ ଓ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ବା ସହଜରେ ମିଳୁଥିବା ଛେଳି ଫାର୍ମର ଅନୁସନ୍ଧାନ କରି ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଶ୍ରୀ ଉପେନ୍ଦ୍ର କୁମାର ରାଉତ, ଘର ଭଦ୍ରକ ଜିଲ୍ଲା ବିଷ୍ଣୁପୁର ବିନ୍ଧା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନ୍ନପାଳ ନିକଟସ୍ଥ ଅନନ୍ତପୁର ଗ୍ରାମର ଜଣେ ସଫଳ ଯୁବଚାଷୀ, ଯେ କି ଆତ୍ମନିର୍ଭରଶୀଳ ହେବା ଉଦ୍ଦେଶ୍ୟରେ ପ୍ରଥମେ 10ଟି ଛେଳି ଓ କିଛି କୁକୁଡ଼ା ରଖି ନିଜର ମିଶନ ଆରମ୍ଭ କରିଥିଲେ।
ମୁଁ 8 ବର୍ଷ ତଳେ କୁକୁଡ଼ା ଏବଂ ଛେଳି ଫାର୍ମ ଆରମ୍ଭ କରିଥିଲି। ମୁଁ ପ୍ରଥମେ ବିଦେଶରେ ରହୁଥିଲି। ବିଦେଶରେ ମୋ ଦେହ ଖରାପ, ଅସୁସ୍ଥ ହେବାରୁ ମୁଁ ଘରକୁ ଆସିଲି। ମୁଁ ନିଜେ ନିଜ ଅନୁପ୍ରାଣିତ ହୋଇ ନିଜେ ଚେଷ୍ଟା କଲି ଯେ ମୁଁ କିଛି ଗୋଟେ ଆତ୍ମନିର୍ଭରଶୀଳ ହୋଇ କିଛି କରିବାକୁ ଚାହୁଁଛି। ସେଥିପାଇଁ ପ୍ରଥମେ ମୁଁ କୁକୁଡ଼ା ଫାର୍ମ ଆରମ୍ଭ କଲି, ତାପରେ ମୁଁ ଛେଳି ଫାର୍ମ ଆରମ୍ଭ କଲି। ତାପରେ ସେଇ ଦିନଠାରୁ ଧୀରେ ଧୀରେ ସେଇଥିରୁ ମୁଁ ଆଜି ଗୋଟେ ଫାର୍ମରୁ ତିନୋଟି ଫାର୍ମ, କୁକୁଡ଼ା ଫାର୍ମ କରିଛି ଏବଂ ଛେଳି 10ରୁ ଏବେ ମୋ ପାଖରେ 100ରୁ ଅତ୍ୟଧିକ ଛେଳି ବି ରହୁଛି। କିନ୍ତୁ ଦେଖିଲି ଦେଶୀ ବ୍ରିଡ଼ ଛୋଟ ବ୍ଲାକ୍ ବେଙ୍ଗଲ ରହୁଛନ୍ତି, ଭଲ ଲାଗିଲାନି। ସେଥିପାଇଁ ମୁଁ ପ୍ରଥମେ ମୋ ମନ ସ୍ଥିର କରି ମୁଁ ଯାଇ ଗଞ୍ଜାମ ବ୍ରିଡ଼ ଛେଳି 10ଟି ଆଣିଥିଲି। କିନ୍ତୁ ଆମ କ୍ଲାଇମେଟ୍ ହିସାବରେ ସେମାନେ ବଢ଼ିଲେ, ତଥାପି ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିଲା, କିନ୍ତୁ ତାଙ୍କ ଆମର ଏଠି ତାଙ୍କର ସ୍ୱାସ୍ଥ୍ୟ ହୋଇପାରିଲାନି। ଆମର ସେଇ ଗ୍ରାଜିଂ ନାହିଁ ଯେଉଁଟା ପାଇଁ ଗଞ୍ଜାମ ବ୍ରିଡ଼ଙ୍କ ପାଇଁ। ସେଥିପାଇଁ ମୁଁ ତାଙ୍କୁ ଗୋଟେ ବର୍ଷ ପାଳିଲା ପରେ ତାଙ୍କୁ ବିକ୍ରି କରିଦେଲି। ବିକ୍ରି କଲା ପରେ କିଛି ବ୍ଲାକ୍ ବେଙ୍ଗଲ ଆଉ କିଛି ତୁଷାଲି କ୍ରସ୍ ବ୍ରିଡ଼ର ଛେଳି ଆଣି ପାଳନ କଲି। ତାପରେ ଧୀରେ ଧୀରେ ମୁଁ ରାଜସ୍ଥାନ ବ୍ରିଡ଼ ବି କିଛି ରଖିପାରୁଛି।
ଧୀରେ ଧୀରେ ସେ ନିଜ ଇଚ୍ଛା ବଳରେ ଆଗକୁ ଆଗକୁ ଅଗ୍ରସର ହୋଇ ଦୀର୍ଘ 8 ବର୍ଷର ସଂଘର୍ଷ ପରେ ଜଣେ ସଫଳତମ ଚାଷୀରେ ପରିଣତ ହୋଇ ନିଜ ତଥା ଆଖପାଖ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି।
ସିରୋହି ଅଛି, ଗୁଜରି ଅଛି, କୋଟା ଅଛି, ମେୱାତି ଅଛି, ଆଉ ନାଗଫନି ବି ଅଛି, ଆଉ କିଛି ମୁଣ୍ଡା ସିରୋହି ବି ଅଛି। ଏଇ ବ୍ରିଡ଼ରେ ଆମ କ୍ଲାଇମେଟ୍ର ଯେଉଁ ଏଇ ବ୍ରିଡ଼ ଗୁଡ଼ା ଆମକୁ ସୁଇଟେବୁଲ୍ ହେଉଛି, ସେଥିପାଇଁ ଆମେ ଏଇ ବ୍ରିଡ଼ର କାମ କରିବାକୁ ଭଲ ପାଉଛୁ।
ସେ ଏହିସବୁ କାମରେ ନିଜକୁ ନିୟୋଜନ କରି ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ଆତ୍ମସନ୍ତୋଷ ଲାଭ ମଧ୍ୟ କରୁଛନ୍ତି।
ବାର୍ଷିକ ପ୍ରଫିଟଟା ମୋର 2 ଲକ୍ଷରୁ 3 ଲକ୍ଷ। ମୋ ଠାରୁ ଛେଳି ଆପଣଙ୍କୁ ଉଚିତ ମୂଲ୍ୟରେ ମିଳିବ। ଆପଣଙ୍କର ଯେଉଁ ଅସୁବିଧା ସୁବିଧା ହେବ, ମୋତେ ଆପଣଙ୍କ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିପାରିବେ। ଆପଣଙ୍କୁ ମୁଁ ଠିକ୍ ସମୟରେ, ଯେତେ ରାତି ହେଉନା କାହିଁକି, ଆପଣ ଯେଉଁ ଟାଇମ୍ରେ ହଉ, ଆପଣଙ୍କୁ ମୁଁ ନିଶ୍ଚିତ ଆମେ ସଲ୍ୟୁସନ୍ ବତାଇବି ଆଉ ତା'ର ପୁରା ଟ୍ରିଟମେଣ୍ଟ ମୁଁ ନିଜେ କରିକି ଦେବି। କୌଣସି ଚାଷୀ ଭାଇମାନଙ୍କୁ ମୋର ଠକେଇବାର ଉଦ୍ଦେଶ୍ୟ ନୁହଁ। ମାନେ ଇଚ୍ଛୁକ ଯେ ନୂଆ ଫାର୍ମ କରିବା ପାଇଁ, ଆପଣଙ୍କର ରାଜସ୍ଥାନ ବ୍ରିଡ଼ରେ ଆପଣ ଛେଳି ରଖିପାରିବେ, ରଖିବାକୁ ଚାହୁଁଛନ୍ତି, ତାହେଲେ ମୋର ମୋବାଇଲ ନମ୍ବର 9337682735। ଆଉ ଥରେ କହି ରଖୁଛି, 9337682735। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କୁ ଛେଳି ପ୍ରତ୍ୟେକ ଯେକୌଣସି ବ୍ରିଡ଼ର ଛେଳି କହିପାରିବେ, ଆମେ ସେଇ ବ୍ରିଡ଼ର ଛେଳି ଦେଇପାରିବୁ। ଆପଣଙ୍କୁ ବି ଠିକ୍ ଉଚିତ ମୂଲ୍ୟରେ ଆପଣଙ୍କୁ ଛେଳି ଯୋଗାଇ ପାରିବୁ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।